ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ପଶ୍ଚିମବଙ୍ଗର ସାହିଲ ମନସୁର। ପୂର୍ବରୁ ଆଉ ଦୁଇ ଆହତଙ୍କର ହୋଇଥିଲା ମୃତ୍ୟୁ। କଲବଲ କରୁଛି ଡହଡହ ଖରା। ସମ୍ବଲପୁର ତାପମାତ୍ରା ଟପିଲା 42 ଡିଗ୍ରୀ। ଭୁବନେଶ୍ୱର ପାରଦ 42.2 ଡିଗ୍ରୀ। ପ୍ରବଳ ଖରା ଗରମରେ ଆଉଟୁ ପାଉଟୁ ମଣିଷ ଓ ପଶୁପକ୍ଷୀ। ସେପଟେ ପାୱାରକଟ୍ ପ୍ରତିବାଦରେ ରାଜକନିକାରେ ବିଦ୍ୟୁତ୍ କାର୍ଯ୍ୟାଳୟ ଉପରକୁ ଅଣ୍ଡା ଟମାଟୋ ମାଡ଼ କଲେ କଂଗ୍ରେସ କର୍ମୀ। ରାଜ୍ୟ ସରକାରଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। ନାଁ ନ ନେଇ ସଚିବଙ୍କ ଉପରେ ବର୍ଷିଲେ। କହିଲେ, ଓଡ଼ିଶାରେ ଶାସନ ବ୍ୟବସ୍ଥା ହାଇଜାକ୍, ନିର୍ବାଚିତ ପ୍ରତିନିଧିଙ୍କୁ କରାଯାଉଛି ଅଣଦେଖା, କରାଯାଉଛି ଅଲ୍ ଇଣ୍ଡିଆ ସର୍ଭିସ ବୁକ୍ର ଖୋଲା ଉଲ୍ଲଂଘନ। ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖରେ ଫାଟ। ବସିଲା ପରିଚାଳନା କମିଟି ବୈଠକ। ବଦଳିପାରେ ରଥର ଅଖ। ସେପଟେ ଥାନାରେ ପହଞ୍ଚିଲା ନକଲି ଅବଢ଼ା ମାମଲା। ବାସେଳି ସାହି ଓ ସିଂହଦ୍ୱାର ଥାନାରେ ଅଭିଯୋଗ କଲେ ସୁଆର ମହାସୁଆର। ଶିମିଳିପାଳରେ ଶିକାରୀଙ୍କ ପୁଣି ଦୌରାତ୍ମ୍ୟ। ପାଟ୍ରୋଲିଂ ବେଳେ ଶିକାରୀ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ। ପ୍ରାଣ ହରାଇଲେ ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦା। ମେ 22ରେ ଫରେଷ୍ଟ ଗାର୍ଡ ବିମଳ ଜେନାଙ୍କର ହୋଇଥିଲା ମୃତ୍ୟୁ। ମନ୍ତ୍ରୀ କହିଲେ, ସୁରକ୍ଷା ଦେବାକୁ ନିଆଯାଉଛି ପଦକ୍ଷେପ। ଗିରଫ ହେଲେ ଦୁର୍ନୀତିଗ୍ରସ୍ତ ପୂର୍ବତନ ଯୋଗାଣ ଅଧିକାରୀ। ଠାବ ସମ୍ପତ୍ତିର ହିସାବ ଦେଇ ନ ପାରିବାରୁ ଗିରଫ ହୋଇଥିବା ସୂଚନା। ସେପଟେ ବାରିପଦା ଉପଜିଲ୍ଲାପାଳଙ୍କ ଅଫିସର ବରିଷ୍ଠ କିରାଣୀ ରାମଚନ୍ଦ୍ର ସେନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବାସଭବନ ସହିତ ଏକାଧିକ ସ୍ଥାନରେ ଚାଲିଛି ରେଡ୍। ଏବଂ ଆଗାମୀ 21 ତାରିଖରୁ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ଗସ୍ତରେ ଜାତିସଂଘ ହେଡକ୍ୱାର୍ଟର୍ସରେ ରଖିବେ ଅଭିଭାଷଣ। ସେପଟେ ପ୍ରବାସୀ ଭାରତୀୟଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଜୋରଦାର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇଲେ ପ୍ରଶଂସକ। ଜଳୁଛି ଓଡ଼ିଶା। 11:30 ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ସମ୍ବଲପୁର ତାପମାତ୍ରା 42.6 ଡିଗ୍ରୀ ଏବଂ ହୀରାକୁଦର ତାପମାତ୍ରା 42.4 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱର ଏବଂ ଝାରସୁଗୁଡ଼ାର ତାପମାତ୍ରା 42.2 ଡିଗ୍ରୀରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି 11:30 ବେଳକୁ ଭୁବନେଶ୍ୱର ତାପମାତ୍ରା 41.6 ଡିଗ୍ରୀ ରହିଥିଲା। ଅର୍ଥାତ୍ ରାଜଧାନୀରେ ଆଜିର ତାପମାତ୍ରା କାଲିର ତାପମାତ୍ରାଠୁ ଅଧିକ ରହିଛି। ତେବେ ଭୁବନେଶ୍ୱରକୁ ଆର୍ଦ୍ରତା ରହିଛି 36%, ଯାହା ଗୁଳୁଗୁଳିକୁ ଆହୁରି ବଢ଼ାଇ ଦେଉଛି। କେବଳ 11:30 ନୁହେଁ, ସକାଳୁ ସକାଳୁ ତାପମାତ୍ରା ମଧ୍ୟ ଅଧିକ ରହିଥିଲା। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ 36.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସମ୍ବଲପୁରରେ 36.2 ଡିଗ୍ରୀ, ହୀରାକୁଦରେ 35.8 ଡିଗ୍ରୀ, ପୁରୀରେ 34 ଡିଗ୍ରୀ, ଚାନ୍ଦବାଲିରେ 34 ଡିଗ୍ରୀ, କେନ୍ଦୁଝରରେ 33 ଡିଗ୍ରୀ, ପାରାଦୀପରେ 32.8 ଡିଗ୍ରୀ, ବାଲେଶ୍ୱରରେ 32.4 ଡିଗ୍ରୀ, ଗୋପାଳପୁରରେ 31.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦିନ 11:30 ସୁଦ୍ଧା କେଉଁଠି କେତେ ରହିଥିଲା ତାପମାତ୍ରା, କିଛି ତଥ୍ୟ ଉପରେ ନଜର ପକାନ୍ତୁ। ସମ୍ବଲପୁରରେ 42.6 ଡିଗ୍ରୀ, ହୀରାକୁଦରେ 42.4 ଡିଗ୍ରୀ, ଭୁବନେଶ୍ୱରରେ 42.2 ଡିଗ୍ରୀ, ଝାରସୁଗୁଡ଼ାରେ 42.2 ଡିଗ୍ରୀ, କେନ୍ଦୁଝରରେ 39.2 ଡିଗ୍ରୀ, ଚାନ୍ଦବାଲିରେ 38.6 ଡିଗ୍ରୀ, ପୁରୀରେ 36 ଡିଗ୍ରୀ, ଗୋପାଳପୁରରେ ତାପମାତ୍ରା ମଧ୍ୟ 35 ଡିଗ୍ରୀ ଉପରେ ରହୁଛି। ଇଏ ହେଉଛି ଦିନ 11:30 ସୁଦ୍ଧା କେଉଁଠି କେତେ ତାପମାତ୍ରା ତାର ତଥ୍ୟ। ଗୋପାଳପୁରରେ 35.4 ଡିଗ୍ରୀ, ପାରାଦୀପରେ 34.4 ଡିଗ୍ରୀ, ବାଲେଶ୍ୱରରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ନାଇଁ, ଆଗରୁ ଯେଉଁ ଗରମ ଥିଲା, ଏଇଟା ଆପଣ ଯେଉଁ ସାଇକ୍ଲୋନ୍ ବିପର୍ଯ୍ୟୟ ଥିଲା ତା ପ୍ରଭାବ ରହୁଥିଲା। କାରଣ ସାଇକ୍ଲୋନ୍ ବିପର୍ଯ୍ୟୟ କାରଣରୁ ପାକିସ୍ତାନ ପଟୁ ହଟ୍ ଡ୍ରାଇ ଏୟାର ଆସୁଥିଲା, ଯାହାଫଳରେ କି ଆମର ଏଠି ଅଧିକ ଗରମ ହେଉଥିଲା। କିନ୍ତୁ ଆଜି ନର୍ଥ ୱେଷ୍ଟ ଇଣ୍ଡିଆରେ ବା ଉତ୍ତର ପଶ୍ଚିମ ଭାରତରେ ବହୁ ଜାଗାରେ କ୍ଲାଉଡ଼ିଂ ରହିଛି ଆଉ ବର୍ଷାର ବି ସମ୍ଭାବନା ରହୁଛି। ବର୍ଷା ବି ହେଇଛି କିଛି ଜାଗାରେ। ତାପରେ ସେପଟରୁ ଆଉ ୱିଣ୍ଡ ଫ୍ଲୋ ଆଜି ନାହିଁ ଉତ୍ତର ପଶ୍ଚିମ ଦିଗରୁ। ଆଜି ପ୍ରାୟ ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ଗତକାଲି ଅପେକ୍ଷା ଆଜି ଟେମ୍ପରେଚର ପ୍ରାୟ ଅଧିକାଂଶ ଜାଗାରେ କମ୍ ରହିବ। ଗତକାଲି ଯେଉଁ ହାଇ ଟେମ୍ପରେଚର ଥିଲା, ଆଜି ପ୍ରାୟ ଏତେଟା ରହିବନି, କିଛିଟା କମ୍ ରହିବ। ଏତେ କମ୍ କମିବନି, କିଛିଟା କମ୍ ରହିବ। ଆଉ ଭୁବନେଶ୍ୱର ବା କୋଷ୍ଟାଲ ପଟରେ ବି ସି ବ୍ରିଜ୍ର ବି ସମ୍ଭାବନା ରହୁଛି। ଗତକାଲି ନଥିଲା, ଯାହାଫଳରେ କି ଟେମ୍ପରେଚର ବହୁତ ବଢ଼ିଗଲା। ତାର ଉପକୂଳ ପାର୍ଟରେ ବି ଟେମ୍ପରେଚର ଗତକାଲି ଅପେକ୍ଷା ଆଜି କମ୍ ରହିବ। କିନ୍ତୁ ଆସନ୍ତାକାଲି ୱିଣ୍ଡ ପାଟର୍ନ ଚେଞ୍ଜ ମଡେଲ ଅନୁସାରେ ଜଣାପଡ଼ୁଛି, ଆସନ୍ତାକାଲିଠୁ ଟେମ୍ପରେଚର କମିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ 40 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହୁଛି। ମନସୁନ୍ କଥା କହିବାକୁ ଗଲେ ଆମର କାଳବୈଶାଖୀ ଜନିତ ବର୍ଷା ହେଇପାରେ। ଆଜିକାଲି ଭିତରେ କାଳବୈଶାଖୀ ଜନିତ ଉପକୂଳ ପାର୍ଟରେ ଟେମ୍ପରେଚର ବି କମିବ, ପ୍ଲସ୍ ଆଭ୍ୟନ୍ତରୀଣ ଓଡ଼ିଶା ବି ତାର ପ୍ରଭାବ ପଡ଼ିବ। କିନ୍ତୁ ଯାହା ମଡେଲ ଅନୁସାରେ ଜଣାପଡ଼ୁଛି, 23 ତାରିଖ ବା 24 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଜଣାପଡ଼ୁଛି ୱେଷ୍ଟବେଙ୍ଗଲ ବାଂଲାଦେଶ ବର୍ଡର ପାଖାପାଖି। ତାରି ପ୍ରଭାବରେ 23ରୁ 25 ବା 26 ଯାକେ ବର୍ଷାର ସମ୍ଭାବନା ରହୁଛି। ସେହି ସମୟରେ ହିଁ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ଅଛି ଏବଂ ସେଇ ସିଷ୍ଟମଟା ହିଁ ଫର୍ଦର ମୁଭମେଣ୍ଟ କରିବ ଟୁୱାର୍ଡ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ। ସେ ମଧ୍ୟ ମନସୁନ୍ ଆଡଭାନ୍ସ କରିବାକୁ ଅଦର ପାର୍ଟସରେ ବି ସପୋର୍ଟ କରିବ।
ତେବେ ତାତି ବଢ଼ିବାର କାରଣ ଗୁରୁଚାପ କ୍ଷେତ୍ର ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଓଡ଼ିଶା ବାୟୁମଣ୍ଡଳ ଉପରେ ଏକ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା କାରଣରୁ ତାତି ବଢ଼ୁଛି। ବିଶେଷଜ୍ଞଙ୍କ କହିବା କଥା ହେଲା, ଗୁରୁଚାପ କ୍ଷେତ୍ର ବା ଆଣ୍ଟି ସାଇକ୍ଲୋନ୍ ବାୟୁମଣ୍ଡଳର ଉପରି ଭାଗରେ ଗରମ ବାୟୁକୁ ଭୂପୃଷ୍ଠ ଆଡ଼କୁ ଟାଣିଥାଏ। ସାଧାରଣତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଭୂପୃଷ୍ଠରୁ ବାୟୁ ଉପରକୁ ଉଠିଥାଏ। ଉପରକୁ ଉଠିବା ବେଳେ ଏହା ବାୟୁମଣ୍ଡଳର ଉପରି ଭାଗରେ ଥିବା ଜଳକଣାକୁ ଏକାଠି କରି ମେଘ ତିଆରି କରିଥାଏ, ଫଳରେ ଥଣ୍ଡା ଅନୁଭୂତ ହୋଇଥାଏ। କିନ୍ତୁ ଗୁରୁଚାପ କ୍ଷେତ୍ର ଏହାର ଠିକ୍ ଓଲଟା କରେ। ଗ୍ରୀଷ୍ମ ଦିନରେ ବାୟୁମଣ୍ଡଳର ଉପରି ଭାଗରେ ଉତ୍ତପ୍ତ ବାୟୁ ରହିଥାଏ। ଗୁରୁଚାପ କ୍ଷେତ୍ର ପ୍ରଭାବରେ ଏହା ଭୂପୃଷ୍ଠ ଆଡ଼କୁ ଆସିବା ଫଳରେ ସ୍ୱାଭାବିକଠାରୁ ଅଧିକ ଗରମ ଅନୁଭୂତ ହୁଏ। ଏହା ନିର୍ଦ୍ଦିଷ୍ଟ କିଛି ସମୟ ପାଇଁ ହୋଇଥାଏ। ଓଡ଼ିଶା ଉପରେ ଏଭଳି ଏକ ଗୁରୁଚାପ କ୍ଷେତ୍ର ଥିବାରୁ ଅସ୍ୱାଭାବିକ ଗରମ ଅନୁଭୂତ ହେଉଛି। କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଆପଣ ଦେଖିପାରୁଥିବେ ଯେ କେମିତି ତଳେ ଭୂପୃଷ୍ଠ ରହିଛି ଏବଂ ବାୟୁମଣ୍ଡଳର ଉପରି ଭାଗରୁ ଯେଉଁ ଗରମ ଜଳବାୟୁ ରହୁଛି, ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଲେ ସେହି ଜଳବାୟୁ ଗୁଡ଼ିକ ଭୂପୃଷ୍ଠ ଆଡ଼କୁ ଆସିଥାଏ ଏବଂ ଆମକୁ ଅଧିକ ଗରମ ଅନୁଭୂତ ହୁଏ। ଦୁଇଟି ଚିତ୍ର, ଗୋଟେ ହେଉଛି ଲଘୁଚାପ କ୍ଷେତ୍ର ଏବଂ ଆଉ ଗୋଟେ ହେଉଛି ଗୁରୁଚାପ କ୍ଷେତ୍ର। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, କାରଣ ଆମେ ସମସ୍ତେ ଜାଣିଛୁ ଯେ ବାୟୁମଣ୍ଡଳର ଅବସ୍ଥା ସବୁବେଳେ ସମାନ ନଥାଏ, କେତେବେଳେ ପ୍ରବଳ ଖରା ହୋଇଥାଏ ତ କେତେବେଳେ ଆକାଶକୁ ମେଘ ଢାଙ୍କି ରହିଥାଏ। କିନ୍ତୁ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସେହି ସମୟରେ ଭୂପୃଷ୍ଠରୁ ଯେଉଁ ଥଣ୍ଡା ବାୟୁ ରହିଥାଏ ତାହା ଉପରି ଭାଗକୁ ଯାଇଥାଏ ଏବଂ ସେଠି ଯେଉଁ ମେଘ ଖଣ୍ଡ ଗୁଡ଼ିକ ରହିଥାଏ ତାକୁ ତାହା ଆକର୍ଷିତ କରେ ଏବଂ ଆମକୁ ଥଣ୍ଡା ବାୟୁ ବା ଯେଉଁ ଜଳବାୟୁ ଆମେ ଅନୁଭୂତ କରିଥାଉ ତାହା ଆମକୁ ଥଣ୍ଡା ଲାଗିଥାଏ। କିନ୍ତୁ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହାର ଓଲଟା ଦେଖିବାକୁ ମିଳେ। ଚିତ୍ରରେ ଆପଣ ଦେଖିପାରୁଥିବେ ଯେ କେମିତି ବାୟୁମଣ୍ଡଳର ଉପରି ଭାଗରୁ ଯେଉଁ ଜଳବାୟୁ ଗୁଡ଼ିକ ଅଛି ତାହା ଭୂପୃଷ୍ଠ ଆଡ଼କୁ ଆସୁଛି। ଯେହେତୁ ତାହା ସୂର୍ଯ୍ୟଙ୍କ ଅତ୍ୟନ୍ତ ନିକଟତର ହୋଇଥାଏ, ତେଣୁକରି ସେଇ ଜଳବାୟୁ ଅତ୍ୟନ୍ତ ଗରମ ହୋଇଥାଏ ଏବଂ ଆମକୁ ଅଧିକ ଗରମ ଅନୁଭୂତ ହୁଏ ଯଦି ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ। ଏବଂ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି ଯେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଆମକୁ ବର୍ତ୍ତମାନ ସମୟରେ ଅଧିକ ଗରମ ଅନୁଭୂତ ହେଉଛି। ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଓଡ଼ିଶାରେ ମଧ୍ୟ ଗୁରୁଚାପ କ୍ଷେତ୍ରର କିଛିଟା ପ୍ରଭାବ ରହିଥିଲା, ଯାହା ମଧ୍ୟ କୁହାଯାଉଛି ଯେ ଓଡ଼ିଶା ବାୟୁମଣ୍ଡଳ ଉପରେ ଏକ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା କାରଣରୁ ଏବେ ତାତି ବଢ଼ୁଛି, କିନ୍ତୁ ଏହା ଅଳ୍ପ ସମୟ ପାଇଁ। ଏବଂ ଯେମିତି ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ପାଗ ବଦଳିପାରେ, କିନ୍ତୁ ବର୍ତ୍ତମାନ ସମୟର ଇଏ ଚିତ୍ର ଯେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ପ୍ରବଳ ତାତି ବା ଗ୍ରୀଷ୍ମ ପ୍ରବାହ ଅଧିକ ଅନୁଭୂତ ହେଉଛି। ଏବଂ ଏହାର ଭିତରେ ସେଇ ଚିତ୍ର ପୁଣି ଥରେ ଗୁରୁଚାପ କ୍ଷେତ୍ର ଏବଂ ଲଘୁଚାପ କ୍ଷେତ୍ର, ଯେମିତିକି ବିଶେଷଜ୍ଞ କହିଛନ୍ତି ଯେ ଗୁରୁଚାପ କ୍ଷେତ୍ର ସୃଷ୍ଟି ପାଇଁ ବର୍ତ୍ତମାନ ସମୟରେ ତାତି ବଢ଼ୁଛି। ଅର୍ଥାତ୍ ଯେତେବେଳେ ବାୟୁମଣ୍ଡଳରେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ସେହି ସମୟରେ ବାୟୁମଣ୍ଡଳର ଉପରି ଭାଗରୁ, ଯେଉଁ ବାୟୁମଣ୍ଡଳର ଉପରି ଭାଗ ରହିଥାଏ ସେଇଥିରୁ ଭୂପୃଷ୍ଠ ଆଡ଼କୁ ବାୟୁ ଆସିଥାଏ, ଜଳବାୟୁ ଯାହା ଆସିଥାଏ ତାହାକି ଅତ୍ୟନ୍ତ ଗରମ ରହିଥାଏ। ସେଥିପାଇଁ ଆମକୁ ଅଧିକ ଗରମ ଅନୁଭୂତ ହୋଇଥାଏ, କାରଣ ବାୟୁମଣ୍ଡଳ ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରେ। ଆଉ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସେତେବେଳେ ଯେଉଁ ତଳେ ଯେଉଁ ଭୂପୃଷ୍ଠରେ ଯେଉଁ ଜଳବାୟୁ ରହିଥାଏ ତାହା ଆକାଶ ଆଡ଼କୁ ଯାଇଥାଏ ଏବଂ ଆକାଶରେ ଯେଉଁ ମେଘଖଣ୍ଡ ଗୁଡ଼ିକ ରହିଥାଏ ତାକୁ ସେ ଆକର୍ଷିତ କରେ, ଯାହାଫଳରେ ଆମକୁ ଥଣ୍ଡା ବାୟୁ ବା ଆମକୁ ଥଣ୍ଡା ଅନୁଭୂତ ହୋଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମୁଦ୍ରିକ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ବର୍ତ୍ତମାନ ସମୟରେ ଏତେ ତାତିର କାରଣ ଗୁରୁଚାପ କ୍ଷେତ୍ର ବୋଲି କୁହାଯାଉଛି, ଟିକେ ସରଳ ଭାଷାରେ ଆମକୁ ବୁଝେଇବେ କି ଯେ ଗୁରୁଚାପ କ୍ଷେତ୍ର କ'ଣ, କାହିଁକି ବର୍ତ୍ତମାନ ସମୟରେ ଏତେ ତାତି ଅନୁଭୂତ ହେଉଛି?
ଦେଖନ୍ତୁ, ଯଦି ଆମେ ଦେଖିବା ଆମର ଗତ 2-3 ଦିନ ହେଲାଣି ଆମର ଗରମ ଅନୁଭୂତ ହେଉଛି, ତାହା ବିଶେଷତଃ ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଏହା ପ୍ରଭାବରେ ହିଁ ଆମର ଓଡ଼ିଶାରେ ଆମର ତାପମାତ୍ରାର ବୃଦ୍ଧି ହେଉଛି। କିନ୍ତୁ ଯଦି ଆଜିର କଣ୍ଡିସନ ଟିକେ ଦେଖିବା, ଆଜି ଆହୁରି ଟିକେ ହିଟ୍ କଣ୍ଡିସନଟା ଟିକେ ଆହୁରି ଟିକେ ଇମ୍ପ୍ଲିଫାଏ ହୋଇଛି, କାରଣ ଆମେ ଗୁରୁଚାପ କ୍ଷେତ୍ର ରହିଛି। ତେବେ ଗୁରୁଚାପ କ୍ଷେତ୍ର ହେଉଛି ଗୋଟେ ଆମର ସେଇ କ୍ଷେତ୍ର ତ ଯୋଉଥିରେ ଆମର ତଳ ବାୟୁମଣ୍ଡଳରୁ ସେ ବାୟୁ ଗୁଡ଼ିକ ବିଚ୍ଛୁରିତ ହେଇଥାଏ ବିଭିନ୍ନ ଦିଗକୁ। ତ ସେଇ ସମୟରେ କଣ ହୁଏ ନା, ଆମର ଯୋଉ ଆମର ସୂର୍ଯ୍ୟତାପ ରହିଛି ତ ସେଇ ଅଞ୍ଚଳରେ ଅଧିକ ରୁହେ ଏବଂ ଆମେ ଯଦି କହିବା ଯାହା ଫଳରେ କି ଆମର ଯୋଉ ଭୂପୃଷ୍ଠ ରହିଛି ତାହା ଅଧିକ ଗରମ ହୋଇଥାଏ। ତେବେ ଯୋଉ ଆମେ ଦେଖିଥାଏ ଯୋଉ ଅଞ୍ଚଳରେ ଲଘୁଚାପ ରହିଛି ସେଇ ଅଞ୍ଚଳରେ ଆମେ କ୍ଲାଉଡିନେସ୍ ଯୋଉଟା ଆମେ କହୁଛେ ବାଦଲ ଖଣ୍ଡ ଗୁଡ଼ିକର ଏକତ୍ରୀକରଣ ହୋଇଥାଏ, କିନ୍ତୁ ଯୋଉଠି ଗୁରୁଚାପ ଥାଏ ସେ ଅଞ୍ଚଳରେ ଆମର ପୁରା ନିର୍ମଳ ଆକାଶ ଦେଖାଯାଏ। ତେବେ ନିର୍ମଳ ଆକାଶରେ ଆମେ ଜାଣିଛେ ଅଧିକ ହିଟ୍ ମାନେ ଆମର ଯୋଉ ସୂର୍ଯ୍ୟ ତାପ ରହିଛି ତା ସେଇ ଅଞ୍ଚଳରେ ଟ୍ରାପ୍ ହେଇଯାଏ, ତ ଯୋଉଟା କି ଆମର ସେଇ ଅଞ୍ଚଳର ତାପମାତ୍ରାକୁ ଆହୁରି ପରିଲକ୍ଷିତ ହେଉଛି। ଆଗକୁ ସେଇଟା ଏଇଟା ଗୋଟେ ଟେମ୍ପୋରାରୀ ପ୍ରୋସେସ, ମେ ବି ସେଟା ଗୁରୁଚାପ କ୍ଷେତ୍ରଟା ଡିସିପେଟ ହେଇଯିବ, କିନ୍ତୁ ସେଇଟା ବି ଆମର ଟିକେ ଗୁରୁଚାପ କଣ୍ଡିସନ ଆଉ ଟିକେ ମାନେ ଆମର ଅଧିକ ଆମ୍ପ୍ଲିଫାଏ କରୁଛି ତାକୁ।
ଓକେ, କିନ୍ତୁ ଏଇ ଯୋଉ ସମୟ, କେତେ ସମୟ ପାଇଁ ଏମିତି ଗରମ ଅନୁଭୂତ ହୋଇଥାଏ ଯେତେବେଳେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୁଏ?
ଦେଖନ୍ତୁ, ଆମର ପିକ୍ ଟାଇମ୍ ପିରିୟଡ଼ ରହିଛି, ଯାହା ପିକ୍ ଟାଇମ୍ ପିରିୟଡ଼ ହେଲା ଆମର 2:30ରୁ ଆମର ମାନେ 11ଟା, ଦିନ 11ଟାରୁ 2:30 ପର୍ଯ୍ୟନ୍ତ। ତ ସେଇ ଟାଇମ୍ ପିରିୟଡ଼ରେ ହିଁ ଆମର ମାନେ ହିଟ୍ ୱେଭ୍ କଣ୍ଡିସନଟା ବେଶୀ ଥାଏ। ତେବେ ଆମେ ଯଦି ଆଜିର ବର୍ତ୍ତମାନ ସିନପ୍ଟିକ୍ ଚାର୍ଟଟା ଦେଖିବା, ତେବେ ସେଇ ଚାର୍ଟ ଜଣା ପଡୁଛି କି ସେଇ ଗୁରୁଚାପ କ୍ଷେତ୍ରଟି ଆମର ପାଖାପାଖି ସେଇ ମର୍ଣ୍ଣିଂ ଟାଇମରୁ ମାନେ ଆମର ସେଇ ଏରିଆରେ ଫର୍ମେସନ ହେଇଛି ଏବଂ ମେ ବି ସେଇଟା ଇଭିନିଂ ପର୍ଯ୍ୟନ୍ତ ସଷ୍ଟେନ କରିପାରେ। ଇଭିନିଂ ପରେ ପୁଣି ଡିସିପେଟ୍ କରିଯିବ। ଆମେ ଯଦି ଦେଖିବା, କାଲି ଟିକେ ମାନେ ଟେମ୍ପରେଚର ସେଇ 40 ଡିଗ୍ରୀ ଉପରେ ହିଁ ରହିବ, ଆମର ଭୁବନେଶ୍ୱର ଧରନ୍ତୁ କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶା ଦିଅନ୍ତୁ, କିନ୍ତୁ ଆଜିଠୁ ଟିକେ କମ ରହିପାରେ କାଲିର ତାପମାତ୍ରା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ 19 ତାରିଖ ହେଇଯାଉଛି, 19 ତାରିଖ ବେଳକୁ କୋଷ୍ଟାଲ ଓଡ଼ିଶା, ଇନକ୍ଲୁଡିଂ ଆମର ଭୁବନେଶ୍ୱର, କଟକ, ଏଇ ସମସ୍ତ ଜିଲ୍ଲା ମାନଙ୍କ ମାନେ ଆମ ଅଞ୍ଚଳରେ ଆମର ହିଟ୍ ୱେଭ୍ କଣ୍ଡିସନରୁ ଟିକେ ମାନେ ଆମର ଆଶ୍ୱସ୍ତି ମିଳିପାରେ, କାରଣ ସେତେବେଳକୁ ଗୋଟିଏ ପ୍ରି ମନସୁନ ରେନଫଲ ଆକ୍ଟିଭିଟି ଆମର ଓଡ଼ିଶା କୋଷ୍ଟ ପାଖାପାଖି ହେଇପାରେ। ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ପଶ୍ଚିମ ଓଡ଼ିଶାରେ ତାତି ଜାରି ରହିବ। ପଶ୍ଚିମ ଓଡ଼ିଶାରେ ଲଗାତାର ଭାବେ 40, 44, 45 ଡିଗ୍ରୀ ସେଲସିୟସ ଆମର 20 ତାରିଖ ପର୍ଯ୍ୟନ୍ତ, 20 ତାରିଖରୁ ମଧ୍ୟ ତାପମାତ୍ରା କମିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ସାମୁଦ୍ରିକ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହୋଇଥିଲେ ଏବଂ କେମିତି ଗୁରୁଚାପ କ୍ଷେତ୍ର ପାଇଁ ଆମକୁ ପ୍ରବଳ ଗରମ ଅନୁଭୂତ ହେଉଛି, ତାତି ବଢୁଛି, ଗ୍ରୀଷ୍ମ ପ୍ରବାହ ଅଧିକ ରହୁଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ। ସୁଭଦ୍ରାଙ୍କର ଦର୍ପଦଳନ ରଥର ଅଖରେ ଫାଟ ପ୍ରସଙ୍ଗରେ ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଅଖ ବଦଳିବନି, you clamp ଲାଗିବ, ଅଖ ପରିବର୍ତ୍ତନ ହେବ ନାହିଁ ବୋଲି ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ରଥର ଭାର ସେଇ ଚକ ଅଖରେ ନଥାଏ ଯେଉଁଥିରେ ଫାଟ ସୃଷ୍ଟି ହୋଇଥିଲା, ଯାହାର ଖବର କନକ ନ୍ୟୁଜ୍ ପରିବେଷଣ କରିଥିଲା। ଫାଟ କେବଳ ଉପରେ ରହିଛି, ଭିତରେ କୌଣସି ଫାଟ ନାହିଁ, ତେଣୁକରି ଅଖ ବଦଳାଇବାର କୌଣସି ଆବଶ୍ୟକତା ନାହିଁ, କେବଳ you clamp ଲାଗିବ। ବୈଠକ ପରେ ବୈଷୟିକ କମିଟିର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି ଯେ ଅଖ ପରିବର୍ତ୍ତନ ହେବ କି ନାହିଁ ସେ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଏପରିକି ଆଉ ଗୋଟିଏ ଅଖ ମଧ୍ୟ ପ୍ରସ୍ତୁତ କରିବା ଆରମ୍ଭ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପରିଚାଳନା କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଅଖ ପରିବର୍ତ୍ତନ ହେବ ନାହିଁ, ଯେଉଁ ଅଖ ଲାଗିଛି ସେଇ ଅଖ ହିଁ ରହିବ, କେବଳ you clamp ଲାଗିବ, କାରଣ ରଥର ଭାର ସେଇ ଚକରେ ନଥାଏ ଏବଂ ରଥଯାତ୍ରା ସମୟରେ କୌଣସି ଅଘଟଣ ହୁଏତ ସୃଷ୍ଟି ହେବ ନାହିଁ, କାରଣ ଭାର ଯେହେତୁ ସେଇ ଅଖରେ ନଥାଏ। ତେଣୁକରି ବୈଠକ ପରେ ବୈଷୟିକ କମିଟି ବଡ଼ ନିଷ୍ପତ୍ତି ନେଉଛି ଯେ ଅଖକୁ ପରିବର୍ତ୍ତନ କରାଯିବ ନାହିଁ, you clamp ଲାଗିବ, ଯାହାଫଳରେ ଯେଉଁ ଆଶଙ୍କା ସୃଷ୍ଟି ହେଉଥିଲା ଯେ ରଥଯାତ୍ରା ସମୟରେ କିଛି ଅଘଟଣ ହୁଏତ ଘଟିବ କି, କିନ୍ତୁ ବର୍ତ୍ତମାନ ସମୟରେ କିନ୍ତୁ ଯେଉଁ ବଡ଼ ଅପଡେଟ୍ ଯେ ଅଖ ବଦଳିବନି, କେବଳ you clamp ଲାଗିବ, ଫାଟ କେବଳ ଉପରେ ରହିଛି। ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଉପରି ଭାଗରେ କେମିତି ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା ଏବଂ ଏନେଇ ମଧ୍ୟ ପରିଚାଳନା କମିଟି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକରେ ନିଷ୍ପତ୍ତି ନିଆଯାଉଛି ଯେ ଅଖ ପରିବର୍ତ୍ତନ କରାଯିବ ନାହିଁ, କେବଳ you clamp ଲାଗିବ, କାରଣ ଫାଟ କେବଳ ଉପରି ଭାଗରେ ରହିଛି, ଅଖର ଭିତରେ କୌଣସି ଫାଟ ନାହିଁ। ରଥର ଭାର ମଧ୍ୟ ସେଇ ଚକ ଅଖରେ ନଥାଏ, ଫାଟ କେବଳ ଉପରି ଭାଗରେ ଯେହେତୁ ରହିଛି ସେଥିପାଇଁ ଅଖ ପରିବର୍ତ୍ତନ କରାଯିବାର କୌଣସି ଆବଶ୍ୟକତା ନାହିଁ, କେବଳ ସେହି ସ୍ଥାନରେ ଗୋଟିଏ you clamp ଲଗାଯିବ। ଦର୍ପଦଳନ ରଥ ଅଖରେ ଫାଟ ପ୍ରସଙ୍ଗରେ ପରିଚାଳନା କମିଟି ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା ଏବଂ ଆଲୋଚନା ଶେଷ ହେବା ପରେ, ବୈଠକ ସରିବା ପରେ ନିଷ୍ପତ୍ତି ବି ସାମ୍ନାକୁ ଆସିଛି ଯେ ଅଖରେ ପରିବର୍ତ୍ତନ କରାଯିବ ନାହିଁ, ଅଖ ବଦଳିବନି, କେବଳ ସେହି ସ୍ଥାନରେ ଗୋଟିଏ you clamp ଲଗାଯିବ, କାରଣ ଫାଟଟି କେବଳ ଉପରେ ରହିଛି, ଭିତରେ କୌଣସି ଫାଟ ନାହିଁ। ଆଉ 2 ଦିନ ରହିଛି ଘୋଷଯାତ୍ରାକୁ ଏବଂ ତା ପୂର୍ବରୁ ଏମିତି ଫାଟକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା, କିନ୍ତୁ ବୈଠକରେ ନିଷ୍ପତ୍ତି ନିଆଯାଉଛି ଯେ ଅଖ ବଦଳିବନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବୈଠକରେ କ'ଣ ସବୁ ଆଲୋଚନା କରାଗଲା ଏବଂ ନିଷ୍ପତ୍ତି ନିଆଯାଉଛି ଯେ ଅଖ ବଦଳିବନି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଯେଉଁ ଦେବୀ ରଥର ପଛ ପାଖର ଅଖର ଫାଟ ରହିଥିଲା, ଯାହାକୁ ନେଇକି ଯେଉଁ ପଛିଆଣି ବୋଲି କୁହାଯାଉଛି, ସେ ଫାଟକୁ ନେଇକି ବେଶ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଥିଲା। କାହିଁକିନା ଯେହେତୁ ଆଉ 2 ଦିନ ଥିଲା ମହାପ୍ରଭୁଙ୍କର ରଥଯାତ୍ରା, ସେ କିଭଳି ଭାବରେ ତାର ଅଖକୁ ପରିବର୍ତ୍ତନ କରାଯିବ ସେ ନେଇକି ଗୋଟେ ସମସ୍ତେ ଚିନ୍ତାରେ ଥିଲେ। ଏ ନେଇକି ମଧ୍ୟ ବିଶ୍ୱକର୍ମା ମଧ୍ୟ ଅଖ ପ୍ରସ୍ତୁତି କରିସାରିଥିଲେ, କିନ୍ତୁ ଯେଉଁ ବୈଷୟିକ କମିଟିର ବୈଠକ ଶେଷ ହେବା ପରେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ଆସିଲା ଯେ ଯେଉଁ ନିଷ୍ପତ୍ତି ହେଉଛି, ଯେଉଁ ଫାଟଟି ରହିଛି, ସେ ଯେଉଁ ପଛ ଅଖର ଫାଟଟି ରହିଛି, ଯେଉଁ ଫାଟିଛି ତାହା ଉପରେ ହିଁ ଫାଟଟା ରହିଛି, ଭିତରେ ସେଭଳି ଭାବରେ ଫାଟ ନାହିଁ, ଯାହାଫଳରେ କି କୌଣସି ଅସୁବିଧା ସାମ୍ନା କରିବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ଏବଂ ଯେଉଁ ଫାଟଟା ରହିଛି, ଯେଉଁ ଫାଟଟାକୁ ଆମେ ଦେଖାଉଥିଲେ, ସେ ଫାଟରେ ଗୋଟେ ୟୁକ୍ଲାମ୍ପ ଲାଗିବ। ହୁଏତ ଆମେ ଚେଷ୍ଟା କରିବା ସେ ଫାଟକୁ ଦେଖିବା ପାଇଁ, ଯେଉଁ ରଥର ଫାଟଟି ରହିଛି ସେ ଫାଟଟି ଦେଖିବା ପାଇଁ ଆମେ ଚେଷ୍ଟା କରିବା, ଯେଉଁ ଦେବୀ ରଥର ଫାଟଟି ରହିଛି। କାହିଁକିନା ଦେଖନ୍ତୁ, ଯେହେତୁ 2017 ମସିହାରେ ଏ ଫାଟଟି ଗୋଟେ 2017 ମସିହାରେ ଏଭଳି ଭାବରେ ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ତାର ଅଖ ମଧ୍ୟ ପରିବର୍ତ୍ତନ କରାଯାଇଥିଲା, ସେଇ ସମାନ ଦେବୀ ରଥର ଅଖକୁ ପରିବର୍ତ୍ତନ କରାଯାଇଥିଲା। ପୁଣି ଚଳିତ ବର୍ଷ ସେଇ ଦେବୀ ରଥର ଅଖ ଫାଟିଥିବାର ନଜିରକୁ ଆସିଥିଲା ଏବଂ ଏ ନେଇକି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା। ବୈଠକ ପରେ ଯେଉଁ କମିଟି ସେମାନେ ଅନୁଧ୍ୟାନ କରିବାକୁ ଆସିଲେ, ଯେଉଁ ଅନୁଧ୍ୟାନ କରାଗଲା, ଅନୁଧ୍ୟାନରେ ଆସିଲା ଯେ ସେମାନେ ମଧ୍ୟ ମାପିଛନ୍ତି ଯେଉଁ କେତେ ଫାଟ ରହିଛି ତାର ଗୋଟେ ମାପ କରାଯାଇଛି, କିନ୍ତୁ ସେ ଯେଉଁ ଫାଟଟି ରହିଛି ତାହା କୌଣସି କ୍ଷତିକାରକ ନୁହେଁ ବୋଲି କୁହାଯାଇଛି। ଏବଂ କାହିଁକିନା ସେ ଯେଉଁ ରହିଛି ତାପରେ କୌଣସି ପ୍ରେସର ନଥାଏ ରଥର, ଯେହେତୁ ପଛ ପାଖର ସେ ଅଖଟି ରହିଛି, ସେ ଅଖରେ କୌଣସି ସେଭଳି ଭାବରେ ପ୍ରେସର ନାହିଁ ବୋଲି କୁହାଯାଉଛି। ଫାଟଟିକୁ ମୁଁ ମୁକେଶ ଦେଖେଇବାକୁ ଚାହିଁବି, ଯେଉଁ ଏଇ ଫାଟଟି ରହିଛି, ଆମେ ସକାଳୁ ମଧ୍ୟ ବୁଲେଟିନରେ ଦେଖାଉଥିଲେ, ଯେଉଁ ଏଇ ଫାଟଟି ରହିଛି, ଏଇ ଫାଟର ଏଠି you clamp ଲାଗିବ, ଯେଉଁ ଗୋଟେ ଲାଗିଛି, ଗୋଟେ you clamp ଲାଗିଛି, ଆଉ ଗୋଟେ you clamp ଏଇ ଜାଗାରେ ଲାଗିବ ଏବଂ ଲାଗିବା ପରେ ହିଁ ଇଏ ଆହୁରି ଷ୍ଟ୍ରଙ୍ଗ ହେଇଯିବ ବୋଲି ଯାହା କୁହାଯାଉଛି, ଇଏ ଯେଉଁ ଅଖଟି ରହିଛି। ଏବଂ ଦେଖାଯାଉ କିଭଳି ସେ ସମଗ୍ର ରହୁଛି। କିନ୍ତୁ ଯଦି ଆମେ ଦେଖିବା, ଚିନ୍ତା କରିବା, ତାହେଲେ ନିହାତି ପକ୍ଷେ ଗୋଟେ ଗୁରୁତ୍ୱ ରହିଛି, କାହିଁକିନା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଅଖଟି ଫାଟିଯାଇଛି, ସମ୍ପୂର୍ଣ୍ଣ ଭାବେ ଫାଟି ରହିଛି। କିନ୍ତୁ ଯେହେତୁ ବୈଷୟିକ କମିଟି ଏବଂ ମହାରଣାମାନଙ୍କର କହିବା କଥା ଏ ଫାଟଟି କେବଳ ଉପରେ ରହିଛି, ଭିତରକୁ ଫାଟ ଯାଇନାହିଁ, ସେଥିପାଇଁ ଯଦି ଏଇଠି ଆଉ ଗୋଟେ ୟୁକ୍ଲାମ୍ପ ଲଗାଯିବ ତାହେଲେ ଏ ରହିବ ବୋଲି କୁହାଯାଏ, ମଜବୁତ ରହିବ ବୋଲି କୁହାଯାଏ। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ରହୁଛି ଏବଂ ଯଦି ଆବଶ୍ୟକ ପଡ଼େ ଅଖ ମଧ୍ୟ ପ୍ରସ୍ତୁତ ହେଇକି ଅଛି, ଗୁଣ୍ଡିଚା ଯେଉଁ ଗୁଣ୍ଡିଚା ଘରେ ପରିବର୍ତ୍ତନ ହେଇପାରେ, ସେ ସମୟକୁ ହିଁ ପୁଣି ନିଷ୍ପତ୍ତି ନିଆଯିବ। ଏବଂ ବିଶେଷ ଭାବେ ଇଏ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଇଏ ବିଧିବଦ୍ଧ ନିଷ୍ପତ୍ତି ନିଆଗଲା, ଯେଉଁ ଦେବୀ ରଥର ପଛିଆଣି ଯେଉଁ ଅଖଟି ଭାଙ୍ଗି ଯାଇଛି ତାକୁ ପରିବର୍ତ୍ତନ କରିବାର ଯେଉଁ ନିଆଯାଇଥିଲା, ତାକୁ ପରିବର୍ତ୍ତନ କରାଯିବ ନାହିଁ, କେବଳ you clamp ଲାଗିବ ଏବଂ you clamp ଲାଗିଲେ ସେଇଥିରେ ରଥ ମଜବୁତ ରହିବ ବୋଲି କୁହାଯାଇଛି। କାହିଁକିନା ଇଏ ଯେଉଁ ଅଖଟି ରହିଛି ଏଇ ଅଖ ଉପରେ କୌଣସି ପ୍ରେସର ନଥାଏ, ଇଏ ପଛପକ ଅଖ ବୋଲି କୁହାଯାଉଛି। ତେବେ ଯାହା ହେଉ ନା କାହିଁକି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ କେତେ ଗୁରୁତ୍ୱ ରହୁଛି।
ନିହାତି ଭାବରେ ସୀମାଞ୍ଚଳ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ରହିଥିଲା, କାରଣ ପୁରା ରାଜ୍ୟବାସୀ ମଧ୍ୟ ଆକୁ ଅପେକ୍ଷା କରିଥିଲେ ଯେ କ'ଣ ନିଷ୍ପତ୍ତି ନିଆଯାଉଛି। ତେବେ ବୈଠକରେ କିଏ କିଏ ସବୁ ଉପସ୍ଥିତ ରହିଥିଲେ ଏବଂ ରଥ ନିକଟକୁ ଆସି ଅନୁଧ୍ୟାନ କରାଯାଇଥିଲା କି?
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ପ୍ରଥମତଃ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଥିଲେ ଏବଂ ରଥ ତତ୍ତ୍ୱାବଧାରକ ଥିଲେ। ଏଥିସହିତ ଯେଉଁ ବୈଷୟିକ କମିଟି, ଯେଉଁ ପୂର୍ତ୍ତ ବିଭାଗର ଯେଉଁ ବୈଷୟିକ କମିଟି ଗଠନ କରାଯାଇଛି ରଥକୁ ନେଇ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଏନ୍ ସି ପାଲ ମଧ୍ୟ ଉପସ୍ଥିତ ଥିଲେ। ଏଭଳି ଭାବରେ ବୈଠକ ପରେ ଗୋଟେ ନିଷ୍ପତ୍ତି ନିଆଗଲା। ଏଇ ଯେଉଁ ଭିଜୁଆଲ ଦେଖାଗଲା ବୈଠକରେ ନିଆଯାଇକି ସ୍କ୍ରିନ୍ରେ ଦେଖିଲେ ସେମାନେ, ତନ୍ନ ତନ୍ନ କରି ଯାଞ୍ଚ କରାଗଲା। ପୁଣି ଇଏ ଯେଉଁ ରଥ ନିକଟକୁ ଆସିକି ବୈଷୟିକ କମିଟି ତାର ଅନୁଧ୍ୟାନ କଲେ ଏବଂ ଏ ଯେଉଁ ଜାଗାକୁ ମଧ୍ୟ ମପା ଯାଇଛି ଏବଂ ତାର କେତେ ଡିପ୍ ରହିଛି, ଫାଟ ଡିପ୍ କେତେ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଗଲା ଏବଂ ଅନୁଧ୍ୟାନ କରିବା ପରେ ଗୋଟେ ନିଷ୍ପତ୍ତି ନିଆଗଲା, ଯେଭଳି ଭାବରେ ପୂର୍ବରୁ ଗୋଟେ you clamp ଦିଆଯାଇଛି ଆଉ ଗୋଟେ you clamp ଦିଆଯିବ ଏବଂ ଇଏ ଯେଉଁ ଦଣ୍ଡା ରହିଛି ଦଣ୍ଡାକୁ ନେଇକି ଏ ୟୁ କ୍ଲାମ୍ପଟା ଦିଆଯିବ, ତାହେଲେ କୌଣସି ସେଭଳି ଭାବରେ ଆଉ କିଛି କ୍ଷତି ଘଟିବ ନାହିଁ ବୋଲି କୁହାଯାଉଛି। କାହିଁକିନା ଇଏ ଯେଉଁ ଅଖଟି ରହିଛି ଇଏ ପଛ ଅଖର କିଛି ପଛ ଯେଉଁ ପଛର ଅଖଟି ରହିଛି ୟା ଉପରେ କୌଣସି ପ୍ରେସର ନଥାଏ ବୋଲି, ୟା ଉପରେ କୌଣସି ଚାପ ନଥାଏ ବୋଲି ରଥର କୁହାଯାଉଛି।
ଚାପ ନଥାଏ, ସେଥିପାଇଁ ଅଖକୁ ପରିବର୍ତ୍ତନ କରାଯିବ ନାହିଁ, କେବଳ you clamp ଲାଗିବ। ଯେଉଁ ଚିତ୍ର ମଧ୍ୟ ଆମ ପ୍ରତିନିଧି ଦେଖାଉଥିଲେ ଯେ ପୂର୍ବରୁ କେମିତି ଗୋଟିଏ you clamp ଲାଗିଛି, ଠିକ୍ ସେଇଭଳି ଫାଟ ସ୍ଥାନରେ ଆଉ ଗୋଟିଏ you clamp ମଧ୍ୟ ଲଗାଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶକ୍ତିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ। ବିଦ୍ୟୁତ କାର୍ଯ୍ୟାଳୟ ଉପରକୁ ଅଣ୍ଡା ଟମାଟୋ ମାଡ଼ କରିଛନ୍ତି ପ୍ରତିବାଦକାରୀ। କଂଗ୍ରେସ ପକ୍ଷରୁ ରାଜକନିକା ବ୍ଲକରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି କରି ଶକ୍ତିମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦିଆଯାଇଥିଲା। କଣ୍ଟାପଡ଼ା ବଜାର ପରିକ୍ରମା କରିବା ପରେ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରି ବିଦ୍ୟୁତ କାଟ ବନ୍ଦ କରିବା ସହିତ ଶକ୍ତିମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି।
ଏଠି ଅସହାୟ ଯନ୍ତ୍ରଣା ହେଉଛି, ଗରମ ଯେଉଁ ଅସହାୟ ଯନ୍ତ୍ରଣା ସହିପାରୁନାହାନ୍ତି ଲୋକ। ଯେତେବେଳେ ଘରକୁ ଯାଉଛନ୍ତି ରେଷ୍ଟ ନେବା ପାଇଁ, ସେଠି ସେ ଗଲାବେଳକୁ ଅଘୋଷିତ ବିଦ୍ୟୁତ କାଟ। ଏଠି ଆଳି ନିର୍ବାଚନ ମଣ୍ଡଳ ଯଦି ବ୍ୟଙ୍ଗ ବଗାଇଦେଲା, ଇଏ ଟାଟା ଭାଡ଼ୁଆ ଟାଟା କମ୍ପାନୀ ଲାଇନ୍ କାଟ କରୁଛନ୍ତି। ତେଣୁ ଆମେ କହି ରଖିବାକୁ ଚାହୁଁଛୁ, ଶକ୍ତିମନ୍ତ୍ରୀ ଏରିଆ, ତେଣୁ ଭିତ୍ତିଭୂମିର ଉନ୍ନତି ପାଇଁ ଓଡ଼ିଶା ସରକାର 2000 କୋଟି ଟଙ୍କା ଭିତ୍ତିଭୂମିର ଉନ୍ନତି ପାଇଁ ଦେଉଛି।
ଏଠି ଭିତ୍ତିଭୂମିର ଉନ୍ନତି କରାହେଉନି। ଟାଟା କମ୍ପାନୀ ପକେଟ୍ ଗରମ କରାହେଉଛି, ଏଠି ପ୍ରତାପ ଦେବର ପକେଟ୍ ଗରମ କରାହେଉଛି।
ଉଦ୍ଦେଶ୍ୟ ହେଉଛି ଯେଉଁ ଓଡ଼ିଶାର ଗରିବ ଜନସାଧାରଣଙ୍କୁ ବିଦ୍ୟୁତ ବିଭାଗ ଯେଉଁଭଳି ଶୋଷଣ କରୁଛି, ଯେଉଁଭଳି ହଇରାଣ ହରକତ କରୁଛି, 42-43 ଡିଗ୍ରୀ ଟେମ୍ପରେଚରରେ ମିନିଟକୁ ମିନିଟ ବିଦ୍ୟୁତ କାଟ ହେଉଛି, ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ 4 ଗୁଣ 5 ଗୁଣ ଆଦାୟ କରାହେଉଛି। ଏଇ କଥାର ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ କରିଛୁ। ମୁଁ ଏଥିରେ ଦାୟୀ କରୁଛି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ। କେନ୍ଦ୍ର ସରକାରଙ୍କର ଅତ୍ୟଧିକ କମ୍ପାନୀ ପ୍ରୀତି, ଯାହାଫଳରେ ଓଡ଼ିଶା ସରକାର ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ସେଇ ନୀତିରେ ଟାଟା କମ୍ପାନୀକୁ ଯେଉଁ ଇଲେକ୍ଟ୍ରିକ୍ ବଣ୍ଟନ ଦାୟିତ୍ୱ ଦିଆହେଇଛି, ଟାଟା କମ୍ପାନୀ ବର୍ତ୍ତମାନ ଲୋକଙ୍କୁ ଶୋଷଣ କରିବାର ବ୍ୟସ୍ତ।
ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନାଁ ନ ନେଇ ସଚିବଙ୍କୁ ଟାର୍ଗେଟ କରିଛନ୍ତି।
ଜିନିଷ ପଚାରନ୍ତି ଯେ ଯାହାଙ୍କୁ ଆମେ ବାଛିଥିଲୁ,
କହିଛନ୍ତି, ରାଜ୍ୟରେ ଶାସନ ବ୍ୟବସ୍ଥା ହାଇଜାକ୍ ହୋଇଯାଇଛି। ରୁଲ୍ ବୁକ୍ର ଉଲ୍ଲଂଘନ କରି ସଚିବ ଜନସଭା କରୁଛନ୍ତି, ଉନ୍ନୟନ ପ୍ରକଳ୍ପର ଘୋଷଣା କରୁଛନ୍ତି।
ଯାହାଙ୍କୁ ନିଜର ମତ ଦେଇକି ଆମେ ଆସନରେ ବସାଇଥିଲୁ, ସେମାନଙ୍କ ଦ୍ୱାରା ଶାସନ ଚାଲିଛି କିମ୍ବା ଜଣେ ନିର୍ଦ୍ଦିଷ୍ଟ
ସଚିବ ପହଞ୍ଚିବା ପୂର୍ବରୁ ନିର୍ବାଚିତ ଜନପ୍ରତିନିଧି ତାଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଥିବା କହୁଛନ୍ତି ସଚିବ। ତେଣୁ ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କି ବୋଲି ପ୍ରଶ୍ନ ଉଠାଇଛନ୍ତି ଅପରାଜିତା।
ନିମ୍ନ ପଦସ୍ଥ ସରକାରୀ ଅଧିକାରୀ। ଓଡ଼ିଶା ରାଜ୍ୟର ଲୋକମାନେ ଗୋଟିଏ ଜିନିଷ ପଚାରନ୍ତି ଯେ ଯାହାଙ୍କୁ ଆମେ ବାଛିଥିଲୁ, ଯାହାଙ୍କୁ ନିଜର ମତ ଦେଇକି ଆମେ ଆସନରେ ବସାଇଥିଲୁ, ସେମାନଙ୍କ ଦ୍ୱାରା ଶାସନ ଚାଲିଛି କିମ୍ବା ଜଣେ ନିର୍ଦ୍ଦିଷ୍ଟ ନିମ୍ନ ପଦସ୍ଥ ସରକାରୀ ଅଧିକାରୀ, ସଚିବ ସ୍ତରର ଅଧିକାରୀ ଚଞ୍ଚକତା ସହ ଏଇ ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି। ଆଉ ଯେଉଁମାନଙ୍କୁ ଆମେ ନିଜର ଭୋଟ ଦେଇଥିଲୁ, ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲୁ, ସେମାନେ କୋଉଠି ଦିଶୁନାହାନ୍ତି। Rule 12 section 1, no member of the All India Service shall receive any complimentary or valedictory address or accept any testimonial or attend any meeting or entertainment held in his honor. ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀଙ୍କ ପାଇଁ କୌଣସି ପ୍ରକାରର ପବ୍ଲିକ ମିଟିଂ ଆୟୋଜିତ ହେଇପାରିବ ନାହିଁ। ମୁଁ କହୁନାହିଁ, ରୁଲ କହୁଛି ଆଜ୍ଞା। ମୁଁ ରୁଲ ନେଇକି ଆସିଛି। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ବିଜୁ ଜନତା ଦଳର ଜଣେ କି ଆସିକି ମୋର ବକ୍ତବ୍ୟର ଖଣ୍ଡନ ଆଜି ସନ୍ଧ୍ୟା ସୁଦ୍ଧା କରିଦିଅନ୍ତୁ କିମ୍ବା କାଲି 24 ଘଣ୍ଟା ସମୟ ଦଉଛି, ଖଣ୍ଡନ କରିଦିଅନ୍ତୁ। ଯୋଉଟା କୁହାହଉଛି ଏଟା ଭୁଲ ନା ଠିକ, କାଉଣ୍ଟର କରନ୍ତୁ। ମୁଁ ବିନମ୍ରତା ସହିତ ଆହ୍ୱାନ ଦଉଛି, ଜଣେ ବିଜୁ ଜନତା ଦଳର ନେତା ଆସିକି କାଉଣ୍ଟର କରନ୍ତୁ, ଇଏ ରୁଲର ଉଲ୍ଲଂଘନ ଅଛି ନା ନାହିଁ, ଇଏ ଦାସତ୍ୱ କାହିଁକି ସ୍ୱୀକାର କରାହେଇଛି? କେବେ ବି ମୁଖ୍ୟମନ୍ତ୍ରୀ ମହୋଦୟକୁ ପଚାରିଛନ୍ତି କି ଯେ ସେ ପରମିଶନ ଦେଇଛନ୍ତି ନା ରୁମ୍ ଭିତରେ ସେ ସଚିବ ମହୋଦୟକୁ କହିଦେଇଛନ୍ତି?